Welcome friends, ମୁଁ ଆଜି ଏଇ ଭିଡ଼ିଓରେ SHG କଟ୍ ଅଫ୍ କରିକି ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ଏଚ୍ଜିର କଟ୍ ଅଫ୍ ପୁରା ଡିଟେଲ୍ସ ସବୁ ଜିନିଷ ବୁଝେଇବି, ଆପଣ ଶିଖିଯିବେ। ବହୁତ ସାରା କମେଣ୍ଟ ଆସୁଥିଲା ଯେ SHG କଟ୍ ଅଫ୍ର ଭିଡ଼ିଓ ଦିଅନ୍ତୁ। ତ ଫାର୍ଷ୍ଟ ତ ଲୋକସ୍ ଆପ୍ଲିକେସନ୍ ଦେଖନ୍ତୁ, ଓପନ୍ କଲି। ଏଠି ତଳେ ମିଟିଂ ଅପସନ୍ ଅଛି। ଏଇଠି ତଳେ ମିଟିଂ ଅପସନ୍ ଅଛି, ମିଟିଂକୁ ଯିବେ। ଦେଖନ୍ତୁ, ମୁଁ ଗୋଟେ ଏଥିରୁ ଗୋଟେ ଏସ୍ଏଚ୍ଜିର କରିବି, ଯେଉଁଟାକି କଟ୍ ଅଫ୍ ହେଇନି, ମୁଁ ତାକୁ କରିବି। ତ ଫାର୍ଷ୍ଟ ମିଟିଂ କରିବାକୁ ହେଲେ ଆଗ ଏଠି ସିଙ୍କ୍ରୋନାଇଜ୍ ଡାଟା କରିବାକୁ ପଡ଼ିବ। ସିଙ୍କ୍ରୋନାଇଜ୍ ହେଲା ପରେ ରେଗୁଲାର ମିଟିଂ ନା କଟ୍ ଅଫ୍। ଯଦି ଗୋଟେ ଏସ୍ଏଚ୍ଜିକୁ ବର୍ଷେ ହେଇନି, ତାହେଲେ ସେ ରେଗୁଲାର ମିଟିଂ ହିଁ କରିବ। ଯଦି ମାନେ ଯେବେଠୁ ଫର୍ମେସନ୍ ହେଇଛି, ତାର ସେଇ ଅନୁସାରେ ରେଗୁଲାର ମିଟିଂ ସେ କରିଛି। ଯଦି ବର୍ଷେ ପରେ ହେଇଗଲାଣି, ୱାନ୍ ଇୟର୍ ଉପରକୁ ହେଇଗଲାଣି, ତାହେଲେ ସେ କଟ୍ ଅଫ୍ ହିଁ କରିବ। କଟ୍ ଅଫ୍ କେବେ କରିବ? ଯେଉଁ ମାସରେ ସେ କାମ କରୁଛି, ତା ପୂର୍ବ ମାସର କଟ୍ ଅଫ୍ ହିଁ ନେଇକି କରିବ। ତ ମୁଁ କଟ୍ ଅଫ୍ କରିବି। କଟ୍ ଅଫ୍ ମିଟିଂକୁ ସିଲେକ୍ଟ କଲି। ତାପରେ ମିଟିଂ ଡେଟ୍। ମିଟିଂ ଡେଟ୍ ଯେହେତୁ ମୁଁ ଜୁନ୍ର କରୁଛି, ମୁଁ ମେ 31ର ନେଇକି କଲି। ମିଟିଂ ନମ୍ବର ତାଙ୍କର 162। ଓକେ, ସିଙ୍କ୍ରୋନାଇଜ୍ ଡାଟା। ଦେଖନ୍ତୁ, ଏଠି ଅନମ୍ୟାଚ୍ ଆମାଉଣ୍ଟ, ପ୍ରଥମରୁ ଅନମ୍ୟାଚ୍ ଆମାଉଣ୍ଟ ଦେଖନ୍ତୁ 80,000 ଅଛି। ତ 80,000 କ'ଣ ପାଇଁ ଅଛି, ଏଇଟା ବି ଆପଣଙ୍କୁ ଦେଖେଇବି, କେଉଁଥିପାଇଁ ଏଇଟା ଅନମ୍ୟାଚ୍ ଦେଖାଉଛି। କିନ୍ତୁ ଆମକୁ ଫାର୍ଷ୍ଟ ତ ଆଟେଣ୍ଡାନ୍ସ, ମାନେ ସବୁ ମେମ୍ବରଙ୍କର ଆଟେଣ୍ଡାନ୍ସ ପକାଇବାର ଅଛି। ତ ଯେହେତୁ ସେଇ ଏସ୍ଏଚ୍ଜିର ଅଧିବେଶନ ନମ୍ବର 162, ସବୁ ମେମ୍ବର ଆଟେଣ୍ଡ କରିଥିବେ ଯଦି, ତାହେଲେ ମେମ୍ବରଙ୍କର ମଧ୍ୟ ଆଟେଣ୍ଡାନ୍ସ ବି 162 ହିଁ ରହିବ। ତ ଆମର ସବୁ ମେମ୍ବରଙ୍କର ମୁଁ 162 ଆଟେଣ୍ଡାନ୍ସ ପକାଉଛି, ଯଦି ସେ ମେମ୍ବର ଗୁଡ଼ିକ ପ୍ରଥମ ଫର୍ମେସନ୍ ଡେଟ୍ଠୁ ଏସ୍ଏଚ୍ଜିର ରହିଛନ୍ତି। ଦେଖନ୍ତୁ, ସବୁ ମେମ୍ବରଙ୍କର 162 ଆଟେଣ୍ଡାନ୍ସ ପକାଇଦେଲି। ସେଭ୍। ଆଟେଣ୍ଡାନ୍ସ ସରିଗଲା। 162 ହେଲା 10 ଜଣ ମେମ୍ବରଙ୍କର 1620ଟା ଆଟେଣ୍ଡାନ୍ସ। ତ କମ୍ପ୍ଲିଟ୍ ଆଟେଣ୍ଡାନ୍ସ କମ୍ପ୍ଲିଟ୍ ରହିଲା। ତାପରେ ମେମ୍ବର ଟ୍ରାଞ୍ଜାକ୍ସନ୍କୁ ଯିବା। ମେମ୍ବର ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଆପଣଙ୍କୁ ଏସ୍ଏଚ୍ଜିର କେତେ ଗୁଡ଼ିଏ ଡାଟା ଆପଣଙ୍କୁ ଆଗ କଲେକ୍ଟ କରିବାର ଅଛି। ଯେମିତିକି ଗୋଟେ ମେମ୍ବର ଆଜି ପର୍ଯ୍ୟନ୍ତ ସେଭିଙ୍ଗସ୍ କେତେ କରିଛି, ଲୋନ୍ କ୍ଲୋଜ୍ ଲୋନ୍ କେତେଟା କରିଛି, ତାପରେ ଗୋଟେ ମେମ୍ବର ଆକ୍ଟିଭ୍ ଲୋନ୍ କ'ଣ ଚାଲିଛି ତା'ର, ଗୋଟେ ମେମ୍ବର ଗୋଟେ ଏସ୍ଏଚ୍ଜିର ଆକ୍ଟିଭ୍ ଲୋନ୍ ତା'ର କ'ଣ ଚାଲିଛି, ଆଉ ସେ କ'ଣ ଏସ୍ଏଚ୍ଜିରୁ ରିସିଭ୍ କରିଛି ଗୋଟେ ମେମ୍ବର, ଆଉ କ'ଣ ସେ ଏସ୍ଏଚ୍ଜିରୁ ପାଇଛି କିମ୍ବା କିଛି ନେଇଛି କି ନାହିଁ। ତ ଏଇ ଚାରିଟା ଜିନିଷ କଲେକ୍ଟ କରିକି ଆଗ ରଖିବେ, ତାପରେ ମେମ୍ବର ଡିଟେଲ୍ସ ପକାଇବେ, ମେମ୍ବର ଟ୍ରାଞ୍ଜାକ୍ସନ୍ କରିବେ। ତ ଏଇ ଚାରିଟା ଜିନିଷ ଆପଣ ଚାରିଟା ପାଞ୍ଚଟା ଜିନିଷ ରହିଲା, ତ ପାଞ୍ଚଟା ଯାକ ବୁଝିପାରିଲେ। ଉପରଟା ରହିବ ମେମ୍ବର ସେଭିଙ୍ଗସ୍। ସେଭିଙ୍ଗସ୍ ମାନେ ସଞ୍ଚୟ। ତ ମେମ୍ବରମାନଙ୍କର ସଞ୍ଚୟ ଯେଉଁ, ତ ମେ ମାସ ପର୍ଯ୍ୟନ୍ତ, ଫର୍ମେସନ୍ ଡେଟ୍ ଠାରୁ ମେ ମାସ, ମୁଁ ଯେହେତୁ କଟଅଫ୍ଟା ମେ ମାସର କରୁଛି, ତ ମେ 26 ପର୍ଯ୍ୟନ୍ତର କେତେ ଟଙ୍କା ତାଙ୍କର ସେଭିଙ୍ଗସ୍ ରଖିଛନ୍ତି, ସଞ୍ଚୟ କିଛି ବି ହେଇଥାଇପାରେ। ତାପରେ କ୍ଲୋଜ୍ ଲୋନ୍। ତ କ୍ଲୋଜ୍ ଲୋନ୍ ସେ କେତେ ଥର ଲୋନ୍ ନେଇକି କ୍ଲୋଜ୍ କରିଛି, ଗୋଟେ ମେମ୍ବର କେତେ ଥର ଲୋନ୍ ନେଇକି, ହୁଏତ ବ୍ୟାଙ୍କରୁ ହେଇଥାଇପାରୁ, ମହାସଂଘରୁ ହେଇପାରୁ, ଯେଉଁଠୁ ବି ନେଇଛନ୍ତି ଗୋଟେ ମେମ୍ବର, ସିଏଲ୍ଏଫ୍ରୁ ବି ହେଇଥାଇପାରୁ, ନେଇକି ସେ କେତେ ଥର ନେଇକି କ୍ଲୋଜ୍ କରିଛି। ଆକ୍ଟିଭ୍ ଲୋନ୍ ଯେଉଁଟାକି ରନିଂ ଲୋନ୍, ଯଦି ଏବେ ରିସେଣ୍ଟଲି ତାର କ'ଣ ରନିଂ ଲୋନ୍ ଚାଲିଛି, ଗୋଟେ ମେମ୍ବରର କ'ଣ ରନିଂ ଲୋନ୍ ଚାଲିଛି, ବ୍ୟାଙ୍କରୁ, ମହାସଂଘରୁ, ଯେଉଁଠି ବି, ଏଇଟା ଏଠି ପଡ଼ିବ। ରିସିଭ୍ ଫ୍ରମ୍ ମେମ୍ବର, ଗୋଟେ ମେମ୍ବରଙ୍କଠୁ କ'ଣ ଆମେ ରିସିଭ୍ କରୁଛେ, କେଉଁଥିପାଇଁ ଆମେ କ'ଣ ରିସିଭ୍ କରୁଛେ। ତ ଆମେ ମହାସଂଘ ସଞ୍ଚୟ ବି ରିସିଭ୍ କରୁଛେ। ଆଉ କ'ଣ କ'ଣ ରିସିଭ୍ କରିଛେ ଆଜି ପର୍ଯ୍ୟନ୍ତ, ଯାହା ବି ମେ ମାସ ପର୍ଯ୍ୟନ୍ତ କ'ଣ କ'ଣ ତାଠୁ ରିସିଭ୍ କରିଛେ ଏଠି ପକାଇବେ। ସେଭିଙ୍ଗସ୍ ବାଦେ ଆଉ କ'ଣ ତାଙ୍କଠୁ ରିସିଭ୍ କରିଛେ। Paid to member. Paid to member ହେଲା ଗୋଟେ ମେମ୍ବରଠୁ ଆମେ କେଉଁ ମେମ୍ବରକୁ କେଉଁ କେଉଁ ବାବଦକୁ ପଇସା ଦେଇଛେ। ହୁଏତ ଉଠାଣ କରିଥିବେ, ସେ ପଇସା ଦେଇଥିବେ, କିମ୍ବା ଆଉ ଋଣ ଏଠି ପଡ଼ିବନି, କେବଳ ଉଠାଣ କିମ୍ବା ଆଉ କିଛି ପାଇଁ ଯଦି ପଇସା ଦେଇଛନ୍ତି, ଗ୍ରାଣ୍ଟ ଆସିଛି, ସେ ମାନେ ଯେମିତିକି ଯଦି RF ପଇସା ଆସିଲା, ସେଟାକୁ ଉଠେଇକି ନେଇଯାଇଛନ୍ତି, ସେ ଆଉ ଫେରେଇ ନାହାନ୍ତି, ସେଟା ମାନେ ଗ୍ରାଣ୍ଟ କରିଦେଇଛନ୍ତି, ଛାଡ଼ କରିଦେଇଛନ୍ତି, ତାହେଲେ ସେଇଟା ଏଠି ପଡ଼ିବ। ତ ଏଇ ପାଞ୍ଚଟା ଯାକ ଜିନିଷ ଆମକୁ ଫାଷ୍ଟ ସେ ଡିଟେଲ୍ସ ଆଗ ଖାତାରେ କରିବାର ଅଛି, ତାପରେ ଏତକ ପକେଇବେ। ଫାର୍ଷ୍ଟ ମେମ୍ବର ସେଭିଙ୍ଗସ୍। ତ ମେମ୍ବର ସେଭିଙ୍ଗସରେ ମୁଁ ସିଲେକ୍ଟ କଲି। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ଦେଖନ୍ତୁ, compulsory saving, voluntary saving. Compulsory saving ଯେଉଁଟାକି ମନ୍ଥଲି କମ୍ପଲସରି ସେଭିଂ, ଯେଉଁଟା ବାଧ୍ୟତା ଦେବାକୁ ସେଇଟା। ଆଉ ଯେଉଁଟା ଭଲ୍ୟୁଣ୍ଟାରୀ, ଯଦି ଏକ୍ସଟ୍ରା କିଛି ସେଭିଙ୍ଗସ୍ କରୁଛନ୍ତି, ତାହେଲେ ଏଠି ଏଇ ଘର ଗୁଡ଼ାକରେ ପଡ଼ିବ, କିନ୍ତୁ ଏଥିରେ କମ୍ପଲସରି ସେଭିଙ୍ଗସ୍ ଗୁଡ଼ା ପଡ଼ିବ। ତ ଏଇ SHGଟି ଆଜି ପର୍ଯ୍ୟନ୍ତ 95,000 ଟଙ୍କା ସେଭିଙ୍ଗସ୍ କରିଛନ୍ତି। ତ 10 ଜଣରେ ଯଦି ଆମେ ଏଠି ମେମ୍ବର 10 ଜଣ ଅଛନ୍ତି, ତ 10 ଜଣରେ ମୁଁ ଯଦି ଡିଭାଇଡ଼ କରୁଛି, ତାହେଲେ ଇଏ 9500 ଟଙ୍କା ସେମାନେ ଜଣେକା ଥୋଇଛନ୍ତି, ସେଭିଙ୍ଗସ୍ କରିଛନ୍ତି। ତ ମୁଁ 9500 ଗୋଟେ ମେମ୍ବରର ପକାଉଛି। ଦେଖନ୍ତୁ, ମୁଁ 9500 ପକାଇ ଚାଲୁଛି। ଏଇଠି ତଳେ ଏଠି ଦେଖନ୍ତୁ, ତଳେ ଆଡ଼୍ ହେଇଯାଉଛି। ଏଠି ତଳେ ଆମେ ଦେଖିପାରିବା। ଦେଖନ୍ତୁ, ହେଇଗଲା। ତ ସରିଗଲା ପରେ ଆମର ଏଇଠି ତଳେ ଅପସନ୍ ଅଛି ସେଭ୍ ଆଉ କ୍ୟାନସଲ୍। କ୍ୟାନସଲ୍ ମାରିବେନି, ସେଭ୍ ମାରିବେ। ସେଭ୍ ମାରିଲେ ହିଁ ସେଭ୍ ରହିବ, ନହେଲେ ରହିବନି। ତ ଆମେ ସେଭ୍ ମାରିଲି। ଦେଖନ୍ତୁ, ଏଠି ମେମ୍ବର ସେଭିଂ ପଡ଼ିଗଲା। ଦେଖନ୍ତୁ, ଏଠି ମେମ୍ବର ସେଭିଂ ଅଲରେଡ଼ି ପଡ଼ିଯାଇଛି। ଏଠି ଆମେ ଯଦି ଚାହିଁବା, କିଛି ଭୁଲ ପଡ଼ିଛି, ଆମେ ଏଡ଼ିଟ୍ ବି ଏଠି ଆଉ ଥରେ ଟଚ୍ କରିକି ଏଡ଼ିଟ୍ କରିପାରିବା। କିନ୍ତୁ ଆମର ଏଇଟା ସେଭ୍ କରିଦେଲି। ଦେଖନ୍ତୁ, ସେଭ୍ କଲା ପରେ ଆମର ଏଠି 80 ଥିଲା, ଏଥିରେ -80 ଥିଲା, ଏଥିରେ ଆଉ 95,000 ଆମର ଆଡ଼୍ ହେଇଗଲା। ତ ଏଇ ଆମାଉଣ୍ଟକୁ ଏବେ ଏଇନା ଦେଖିବାନି, ଯେପର୍ଯ୍ୟନ୍ତ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ନ ହେଇଛି। ଆମର ଏବେ ମେମ୍ବର ଟ୍ରାଞ୍ଜାକ୍ସନ୍ ତକ ପକାଇବେ ଆଉ ଚେଷ୍ଟା କରିବେ ସବୁତକ ସଠିକ୍ ଡାଟା ହିଁ ଦେବେ। ଗୋଟେ SHGର ସଠିକ୍ ଡାଟା ଦେଲେ ହିଁ ଏଇଠୁ ମାଇନସ୍ ଅନମ୍ୟାଚ୍ ଆମାଉଣ୍ଟଟା ଆମର ଏଠି କ୍ଲିଅର୍ ହେବ, ନହେଲେ କ୍ଲିଅର୍ ହେବନି। ଏଇଟାକୁ ଆମର ଜିରୋ କରିବାର ଅଛି। ପୁରା ଆସିଛି ଆଉ ଯାଇଛି, ଆକାଉଣ୍ଟରେ କେତେ ଅଛି, ସବୁ ଜିନିଷ ଯେମିତି ବାଲାନ୍ସ ରହିବ। ତାପରେ ମେମ୍ବର କ୍ଲୋଜ୍ ଲୋନ୍। ଦେଖନ୍ତୁ, କ୍ଲୋଜ୍ ଲୋନ୍ ଏଠି ସିଲେକ୍ଟ କଲି। ଦେଖନ୍ତୁ, ଆଡ଼୍ କ୍ଲୋଜ୍ ଲୋନ୍ ତଳେ ଅଛି, ଆଡ଼୍ କ୍ଲୋଜ୍ ଲୋନ୍, ସେଟାକୁ ସିଲେକ୍ଟ କରିବି। ସିଲେକ୍ଟ କଲି। ତ ଏଠି ପଚାରିଛି ଗୋଟେ ମେମ୍ବର। ଦେଖନ୍ତୁ, ମେମ୍ବର ଗୁଡ଼ାକ ଆସିଗଲେ, 10 ଜଣ ମେମ୍ବର ତାଙ୍କର ଆସିଗଲେ। ତ ଗୋଟେ ମେମ୍ବର ମୁଁ ସିଲେକ୍ଟ କଲି। ଟୋଟାଲ୍ ନମ୍ବର ଅଫ୍ ଲୋନ୍, ସେ ମହାସଂଘରୁ, ବ୍ୟାଙ୍କରୁ ହଉ, କେତେ ଥର ଲୋନ୍ ନେଇଛି। ଏଇ ଗ୍ରୁପଟା କ'ଣ କରୁଛନ୍ତି? ତାଙ୍କର ସବୁ ମେମ୍ବର ଯାହା ବି ଲୋନ୍ ଆସୁଛି, ଭାଗ ବାଣ୍ଟିକି ସମାନ ଭାବରେ ନେଉଛନ୍ତି। ତ ବ୍ୟାଙ୍କରୁ ଆଉ ମହାସଂଘରୁ ଟୋଟାଲ୍ ସେ 5 ଥର ଲୋନ୍ ନେଇଛନ୍ତି। ବ୍ୟାଙ୍କ ମହାସଂଘରୁ ଥରେ ଆଉ ବ୍ୟାଙ୍କରୁ 4 ଥର। ତ ଲୋନ୍ ନମ୍ବର ଆମର ରହିବ 5। ତାପରେ ଆମାଉଣ୍ଟ କେତେ? ଟୋଟାଲ୍ 11 ଲକ୍ଷ ଟଙ୍କା ସେମାନେ ନେଇଛନ୍ତି ଲୋନ୍ ଗୋଟେ ଗ୍ରୁପ୍। ତ ଜଣେକା ଯଦି ଆମର ସମାନ ଭାଗରେ ହିସାବ ହେଉଛି, ତାହେଲେ 1,10,000 ରହିବ। ଦେଖନ୍ତୁ, 1,10,000। ସେଭ୍, ତଳେ ଅଛି ସେଭ୍ ବଟନ୍, ସବୁତକ ସେଭ୍ କରିବେ। ତାପରେ ପୁଣି ଥରେ ଏଠି ଗୋଟେ ଦେଖନ୍ତୁ, ଗୋଟେ ଆଡ଼୍ ହେଇଗଲା। ଏଠି ଥ୍ରୀ ଡଟ୍ ଯେଉଁ ଅଛି, ସେଠି ଯାଇକି ଏଡ଼ିଟ୍ ଆଉ ଡିଲିଟ୍ ବି କରିପାରିବେ। ବାଇଚାନ୍ସ ଆପଣଙ୍କର କିଛି ଭୁଲ ପଡ଼ିଛି, କିଛି ବି ଭୁଲ ପକାଇ ଦେଇଛନ୍ତି ଯଦି, ଏଠି ଥ୍ରୀ ଡଟ୍ରେ ଆପଣ ସିଲେକ୍ଟ କରିକି ଦେଖିପାରିବେ। ଥ୍ରୀ ଡଟ୍ରେ ଦେଖନ୍ତୁ, ଏଡ଼ିଟ୍ ଆଉ ଡିଲିଟ୍ ଅପସନ୍ ଅଛି, କରିପାରିବେ। ତାପରେ ମୁଁ ଆଉ ଗୋଟେ ମେମ୍ବରଙ୍କର, ଏମିତି 10 ଜଣ ମେମ୍ବରଙ୍କର ମୁଁ ଆଡ଼୍ କରିଦେଉଛି। ସେଭ୍। ଦେଖନ୍ତୁ, ମୁଁ 10 ଜଣ ମେମ୍ବରଙ୍କର ଏଠି ଆମାଉଣ୍ଟ ପକାଇଦେଲି। ତାପରେ ସେଭ୍ ହେଇଗଲା। Loan number, total loan number ହେଲା 50, ଯେହେତୁ 10 ଜଣଙ୍କର ପାଞ୍ଚ ପାଞ୍ଚଟା ଲୋନ୍। ଆଉ ଏଠି ଆମାଉଣ୍ଟ ଶୋ କରୁନି, ଯେହେତୁ ଅଧିକ ଆମାଉଣ୍ଟ ରହିଯାଉଛି, ତ 11 ଲକ୍ଷ। ତାପରେ ବ୍ୟାକ୍। ବ୍ୟାକ୍ ପରେ କ୍ଲୋଜ୍ ଲୋନ୍ ସରିଲା। ତାପରେ ଆସିବ ଆକ୍ଟିଭ୍ ଲୋନ୍। ତାଙ୍କର ଏବେ ରନିଂ ଲୋନ୍ କିଛି ବି ନାହିଁ। ମୁଁ ଆକ୍ଟିଭ୍ ଲୋନ୍ ଦେଖାଇ ଦେଉଛି। ଯଦି ତାଙ୍କର ଆକ୍ଟିଭ୍ ଲୋନ୍, ଯଦି ଏଇ ଏସ୍ଏଚ୍ଜିର ତ ଆକ୍ଟିଭ୍ ଲୋନ୍ ନାହିଁ, କିନ୍ତୁ ଯଦି ଥିବ ତାହେଲେ କ'ଣ କ'ଣ ପକାଇବେ? ଗୋଟେ ମେମ୍ବର ଯଦି ବ୍ୟାଙ୍କରୁ ଆଣିଛନ୍ତି, ତାହେଲେ ଆଗ ବ୍ୟାଙ୍କରେ CC account add କରିବେ SHG ପ୍ରୋଫାଇଲରେ। ତାପରେ ଏଠି ବ୍ୟାଙ୍କ ଡିଟେଲ୍ସଟା ଏଠି ପଡ଼ିବ। ତାପରେ ଲୋନ୍ ଆମାଉଣ୍ଟ, ଧରନ୍ତୁ ଗୋଟେ ମେମ୍ବର ମହାସଂଘରୁ ନେଇଛି 10 ଲକ୍ଷ ଟଙ୍କା, ସରି, ଲକ୍ଷେ ଟଙ୍କା, ତ ଜଣେକା ହେବ 10,000 ଟଙ୍କା। ତ ମୁଁ ଆମାଉଣ୍ଟଟା 10,000 ରଖିବି। କ୍ୟାଟେଗୋରୀ, କେଉଁ କାମ ପାଇଁ ସେ ଲୋନ୍ ନେଇଛନ୍ତି, କେଉଁ କ୍ୟାଟେଗୋରୀର? ତ କେଉଁ କ୍ୟାଟେଗୋରୀ ହେଲେ ଆମର ଏଠି ଲାଇଫ୍ ଷ୍ଟକ୍। ସେ ଯେହେତୁ ଡାଇରୀ କାମ କରୁଛନ୍ତି, ତ ଆମର ଏଇଟା ଲାଇଫ୍ ଷ୍ଟକ୍ ଆଣ୍ଡ ଫିସରିଜ୍ ପଡ଼ିବ। ତାପରେ ନେକ୍ସଟ ମୁଁ କହିଲି ଡାଇରୀ ମାନେ ଗାଈ ରଖିଛନ୍ତି, ଗୋପାଳନ କରୁଛନ୍ତି ସେ ମେମ୍ବର, ତ କାଉ ଆଣ୍ଡ ବଫଲୋ ଅଛି। ଫଣ୍ଡ ସୋର୍ସ କେଉଁଠୁ ନେଇଛନ୍ତି? CIF, ମହାସଂଘରୁ ନେଇଛନ୍ତି। CIF fund, community investment fund. Disbursement date, ଆପଣ ଯେଉଁ ଡେଟ୍ରେ ତାଙ୍କର ଲୋନ୍ ଡିସବର୍ସ ହେଇଛି ମହାସଂଘରୁ, ସେଇ ଡେଟ୍ ପକାଇବେ। ମୁଁ ଗୋଟେ ଡେଟ୍ ଦେଉଛି, ଯେଉଁଟାକି ପକାଇଲି। ଇଣ୍ଟରେଷ୍ଟ ରେଟ୍, କେତେ ପରସେଣ୍ଟ ଇଣ୍ଟରେଷ୍ଟ ରହୁଛି? 12%। ଦେଖନ୍ତୁ, ତଳେ ସିଲେକ୍ଟ କରିବେ, ଯେଉଁଠି ଇଣ୍ଟରେଷ୍ଟ ରେଟ୍ ସେଇଠି ସିଲେକ୍ଟ କରିକି। ତାପରେ ନେକ୍ସଟ ଅଛି ପ୍ରିନ୍ସିପାଲ୍ ରିପେଡ଼୍। ତ ସେ କେତେ ଟଙ୍କା ପ୍ରିନ୍ସିପାଲ୍, ମୂଳଧନ ସୁଝିଛନ୍ତି? ତ ସେ ଯେତିକି ଟଙ୍କା, ଧରନ୍ତୁ ସେ 5,000 ଟଙ୍କା, ତ ସେ 7,000 ଟଙ୍କା ସେ ସୁଝିଛନ୍ତି। ତ ଆଉ 3,000 ଟଙ୍କା ସେ ଆଉଟଷ୍ଟାଣ୍ଡିଂ ଅଛି ବୋଲି ସେ ଅଟୋମେଟିକ୍ ଆସିଗଲା। 10,000 ନେଇଥିଲେ, 7,000 ସୁଝିଛନ୍ତି, ଆଉ ରହିଲା 3,000। ଓଭର ଡ୍ୟୁ କିଛି ଅଛି କି? ତ ଖିଲାପ କିଛି ଅଛନ୍ତି କି? ଯଦି ଅଛି ତାହେଲେ ଏଠି ପକାଇବେ, ନହେଲେ ପକାଇବେନି। ତାପରେ ରିମେନିଂ ପିରିୟଡ଼, ଆଉ କେତେଟା କିସ୍ତି ତାଙ୍କର ବାକି ଅଛି? ତ ଧରନ୍ତୁ ତାଙ୍କର ଆଉ ଛଅଟା କିସ୍ତି ବାକି ଅଛି। ରିମେନିଂ ପିରିୟଡ଼ ସିଲେକ୍ଟ କରିକି ଛଅଟା କିସ୍ତି ବାକି ଅଛି। ତ ମୁଁ ସେଭ୍ ମାରିବି। ସେଭ୍ ମାରିଲା ପରେ ଏଠି ଆସୁଛି ଡାଉନଲୋଡ଼୍ ଆଣ୍ଡ ବ୍ୟାକ୍। ଆମର ଯଦି ଡାଉନଲୋଡ଼୍ କରିବେ, ତାହେଲେ ଏଇ ଯେଉଁ ରିସିପ୍ଟଟା ଆଉ ଛଅଟା କିସ୍ତିରେ ସେ କେତେ ଟଙ୍କା କେମିତି କିସ୍ତିରେ ଦେବେ। ତାପରେ ଏଇଟାକୁ ଆପଣ ଯଦି ଡାଉନଲୋଡ଼୍ କରିକି ସେ ମେମ୍ବରକୁ ଛାଡ଼ିବାର ଅଛି, PDF ଛାଡ଼ିପାରିବେ, ନହେଲେ ନାହିଁ ବ୍ୟାକ୍ କରିବେ। ସେ ଦେଖନ୍ତୁ, ଏଠି ଆଡ଼୍ ହେଇଗଲା। ଦେଖନ୍ତୁ, ଗୋଟେ ମେମ୍ବର ଏଠି ଆଡ଼୍ ହେଇଗଲା। ଏଠି ଯଦି ଆଉ ଥରେ ଟଚ୍ କରିକି ମୁଁ ସେଇ ମେମ୍ବରର ଆଉ ଥରେ ଟଚ୍ କରିକି ମୁଁ ତାକୁ ଏଡ଼ିଟ୍, ଯଦି କିଛି ଭୁଲ କରିଛି, କିଛି ବି ଅସୁବିଧା ଅଛି, ଏଠି ଥ୍ରୀ ଡଟ୍ରେ ଆପଣ ଏଡ଼ିଟ୍, ଲୋନ୍ ସେଡ୍ୟୁଲ୍ଟା ଆଉ ଥରେ ଦେଖିପାରିବେ। ଡିଲିଟ୍ ଚାହିଁଲେ ଡିଲିଟ୍ କରିପାରିବେ। ଏମିତି ସବୁତକ ମେମ୍ବରଙ୍କର ଲୋନ୍ ପକାଇବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆକ୍ଟିଭ୍ ଲୋନ୍ ଆମର, ଯେତେବେଳେ କ୍ଲୋଜ୍ ଲୋନ୍ ପକାଇଲେ, ଏଇ ଅନମ୍ୟାଚ୍ ଆମାଉଣ୍ଟରେ ଆମର କୌଣସି ବି ଫରକ ପଡ଼ିଲା ନାହିଁ। କିନ୍ତୁ ଆକ୍ଟିଭ୍ ଲୋନ୍ଟା, ଯେଉଁଟା ରନିଂ ଲୋନ୍ ଚାଲୁଛି, ସେଥିରେ ବି ଯାହା ବି ଆଡ଼୍ କରୁଛନ୍ତି, ଏଠୁ ପଇସାଟି ଫରକ ପଡ଼ୁଛି, କମୁଛି। ତ ଆମର ଯେହେତୁ ଲୋକଙ୍କ ପାଖରେ ପଇସା 3,000 ଟଙ୍କା ଅଛି, ତ ଦେଖନ୍ତୁ, 1,75,000 ମାଇନସ୍ ଥିଲା, ଏଇଟା 3,000 ଟଙ୍କା ଯେହେତୁ ତାଙ୍କ ପାଖରେ ଅଛି, 1,72,000 ହେଇଗଲା। ତ ଆକ୍ଟିଭ୍ ଲୋନ୍ଟା ବି ଆପଣ ସଠିକ୍ ଦେବେ। ଏଇଠୁ ଏଇଭଳି ଆପଣ ଆକ୍ଟିଭ୍ ଲୋନ୍ ତାଙ୍କର ସବୁତକ ମେମ୍ବରଙ୍କର ଆକ୍ଟିଭ୍ ଲୋନ୍ଟି ପକାଇବେ। ତ ମୁଁ ସେ ମେମ୍ବର ଯେହେତୁ ଆକ୍ଟିଭ୍ ଲୋନ୍ କିଛି ନାହିଁ, ମୁଁ ଡିଲିଟ୍ କରିଦେଉଛି। ତାପରେ ନେକ୍ସଟ ରିସିଭ୍ ଫ୍ରମ୍ ମେମ୍ବର୍ସ। ତ ମେମ୍ବର୍ସଙ୍କଠୁ କ'ଣ ପାଇଁ ଆମେ ପଇସା ଆଉ ଏକ୍ସଟ୍ରା କିଛି ପଇସା କ'ଣ ପାଇଁ ଆଣୁଛେ? ଯଦି କୌଣସି ଖର୍ଚ୍ଚ ବାର୍ଚ୍ଚ ବାବଦକୁ ଆଣିଥିବା, ଯାହା ବି ଆଣିଥିବା, ଆପଣ ଏଠି ପକାଇବେ। ତ ଏଇ ଏସ୍ଏଚ୍ଜିଠୁ ଆମର କେବଳ ମେମ୍ବରସିପ୍ ଆଦାୟ ହେଇଛି CLFକୁ ଦେବା ପାଇଁ, ମହାସଂଘକୁ ଦେବା ପାଇଁ, ଆଉ ରହିଲା ମହାସଂଘ ସଞ୍ଚୟଟି ଆଦାୟ ହେଇଛି। ତ ଏଇ ଦୁଇଟା ଜିନିଷ ରିସିଭ୍ ହେଇଛି ମେମ୍ବରଠୁ। ତ ଏଇ ଦୁଇଟା ଜିନିଷ ଟୋଟାଲ୍ କେତେ ଟଙ୍କା ରିସିଭ୍ କରିଛନ୍ତି, ଏଠି ଆମର ପକାଇବେ। ଗୋଟେ SHG ମହାସଂଘକୁ ଧରନ୍ତୁ 2,700 ଟଙ୍କା ଦେଇଛି, ତ ଜଣେକା ସେ କେତେ ଟଙ୍କା ଦେଇଛି? ତ 2,700 ଟଙ୍କା ଯଦି ଦେଇଛି, ତାହେଲେ ଜଣେକା 270 ଟଙ୍କା ରହିବ। ତ ଏଇ ଟାଇପ୍ର ସବୁ ମେମ୍ବରଙ୍କର ଏଠି ମେମ୍ବରସିପ୍ ଫିସ୍ ଅଛି, ଅଦର ସେଭିଙ୍ଗସ୍ ଅଛି। ତ ମେମ୍ବରସିପ୍ ଯଦି ଦେଇଛି, ତାହେଲେ ମେମ୍ବରସିପ୍ରେ ସେ କେତେ ମେମ୍ବରସିପ୍ ହୁଏତ ଆଡ଼ମିସନ୍ ଫିସ୍ ଦେଇଥିବ, ତାପରେ next monthly, yearly wise renewal fees ବି ଦେଉଥିବ ମହାସଂଘକୁ। ତାହେଲେ ସେ ଟୋଟାଲ୍ କେତେ ଟଙ୍କା ଦେଲାଣି, ତାକୁ ହିସାବ କରିକି ରଖିବେ।
ଆଜି ପର୍ଯ୍ୟନ୍ତ ଧରନ୍ତୁ ସେ 5 ବର୍ଷର 500 ଟଙ୍କା ଦେଇଥିବ, ମାନେ ଗୋଟେ SHG କଥା କହୁଛି, ଗୋଟେ SHG 500 ଟଙ୍କା ଦେଇଥିବ ଆଉ ଆଡ଼ମିସନ୍ ବେଳେ ଯେତେବେଳେ ଆଡ଼୍ ହେଲା ମହାସଂଘରେ, ସେତେବେଳେ ସେ 100 ଟଙ୍କା ଦେଇଥିବ। ତ 600 ଟଙ୍କା, ତ ଜଣେକା ହେଲା 60 ଟଙ୍କା ପଡ଼ିବ। ତ ମେମ୍ବରସିପ୍ ଫିସ୍ ଜଣେକା ମୁଁ 60 ଟଙ୍କା ପକେଇଲି। ତ ଏଇ ଟାଇପ୍ର ସବୁତକ ମେମ୍ବରଙ୍କର ସେମିତି ପକେଇବେ। ଆଉ ଗୋଟେ ସେଇ ମେମ୍ବର ପୁଣି ସେଭିଙ୍ଗସ୍ ବି ଦେଇଛି, ମେମ୍ବର ମହାସଂଘକୁ ସଞ୍ଚୟ ବି ଦେଇଛନ୍ତି। ତ ମୁଁ ଅଦର ସେଭିଙ୍ଗସରେ 270, 2700 ଯଦି ଗୋଟେ ଗ୍ରୁପ୍ ଦେଲା, ତାହେଲେ ଜଣେକା ଆମର ପଡ଼ୁଛି 270 ଟଙ୍କା। ତ 270 ପକେଇକି ସେଭ୍ କଲି। ତ ଏଇଭଳି 10 ଜଣ ମେମ୍ବରଙ୍କର ପକେଇବେ। ମୁଁ ଆଉ ଗୋଟେ ମେମ୍ବର ପକେଇକି ଦେଖାଉଛି, ବିନୋଦିନୀ ସାହୁ। ମେମ୍ବରସିପ୍, ଆଗ ମେମ୍ବରସିପ୍ ଫିସ୍ 60 ଆଉ ସେଭିଙ୍ଗସ୍ ହେଲା 270। ଏମିତି ସବୁ ମେମ୍ବରଙ୍କର ଦୁଇଟା ଯାକ ପକେଇଦେବେ, କିନ୍ତୁ ଦୁଇ ଦୁଇ ଥର ହିଁ ପକେଇବାକୁ ପଡ଼ିବ, ଏକାଥରେ ନୁହଁ, କାରଣ ଅପସନ୍ ଦୁଇଟା ସେଠି ଅଛି, ଅଦର ସେଭିଙ୍ଗସ୍ ଆଉ ରହିଲା ମେମ୍ବରସିପ୍ ଫିସ୍, ଦୁଇଟାକ ଅଲଗା ଅଲଗା ରହୁଛି। ତ ସେଇ ଅନୁସାରେ ଅଲଗା ଅଲଗା ହିଁ ଆପଣ ପକେଇବେ, ସବୁ ମେମ୍ବରଙ୍କର ଆପଣ ଏଠି ପକେଇବେ। ଦେଖନ୍ତୁ, 10 ଜଣ ମେମ୍ବରଙ୍କର ସେଭିଙ୍ଗସ୍, ମହାସଂଘକୁ ଦେଉଥିବା ସଞ୍ଚୟ ଆଉ ରିନ୍ୟୁଆଲ୍ ଫିସ୍ ଆଉ ଏଣ୍ଟ୍ରି ଫିସ୍, ପ୍ରବେଶିକା ଦେୟ, ନବୀକରଣ ଦେୟ ସବୁତକ ପକେଇଲି। ଧରନ୍ତୁ 600 ଟଙ୍କା ତାଙ୍କର ଏଣ୍ଟ୍ରି ଫିସ୍ ଆଉ ରିନ୍ୟୁଆଲ୍ ଫିସ୍ ଆଉ ରହିଲା 2700 ଟଙ୍କା ତାଙ୍କର ସେଭିଙ୍ଗସ୍। ତ ଟୋଟାଲ୍ ହେଲା 3300 ଟଙ୍କା। ଦେଖନ୍ତୁ, ସବୁତକ ପକେଇଲା ପରେ ଟୋଟାଲ୍ ଆମାଉଣ୍ଟ ଏଇଠି ତଳେ ଶୋ କଲା। ତ ବ୍ୟାକ୍, ଉପରୁ ବ୍ୟାକ୍ ବଟନ୍ ଦେବେ। ରହିଲା ପେଡ୍ ଟୁ ମେମ୍ବର, ଆଉ ଗୋଟେ ଅପସନ୍ ରହିଲା ପେଡ୍ ଟୁ ମେମ୍ବର। ତ ମେମ୍ବରକୁ କ'ଣ ଆପଣ ଦେଇଛନ୍ତି? ସେ ମେମ୍ବର କେବଳ ଉଠାଣ ହିଁ ନେଇଛନ୍ତି, ଆଉ କିଛି ବି ନେଇନାହାନ୍ତି ଆମ ଗ୍ରୁପରେ। ତ ଯେଉଁ ଯେଉଁ ପଇସା ଉଠେଇଛନ୍ତି, ତ ଏଇଠି ଆମର ଉଠାଣଟା ପଡ଼ିବ। ତ ମୁଁ ସେଇ SHG 40,000 ଟଙ୍କା ଆଜି ପର୍ଯ୍ୟନ୍ତ ସେ ଉଠେଇଛି। ହୁଏତ ତାଙ୍କ ସେଭିଙ୍ଗସରୁ ହେଇଥାଇପାରେ କି RF ଆସିଲା, ଯାହା ବି ହଉ, ସେ ଆକାଉଣ୍ଟରୁ 40,000 ଟଙ୍କା ସେ ଉଠେଇଛନ୍ତି। ତ ଜଣେକା ମେମ୍ବର ରହିବ 4000 ଟଙ୍କା। ତ ମୁଁ ଗୋଟେ ମେମ୍ବର 4000 ଟଙ୍କା ପକେଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେମ୍ବର ସିଲେକ୍ଟ କଲି।
Next payment type, grant or donation କିମ୍ବା ଡିଭିଡେଣ୍ଡ ପେମେଣ୍ଟ।
ତ ମୁଁ ଏଇଟା ଡିଭିଡେଣ୍ଡ ପେମେଣ୍ଟରେ ହିଁ ନେଉଛି 4000 ଟଙ୍କା।
ତାଙ୍କର ଯେଉଁ ପ୍ରକାର ବି ସେଭିଙ୍ଗସ୍ ହଉ, ଧରନ୍ତୁ ସେଭିଙ୍ଗସରୁ ଉଠେଇ ଦେଇଛନ୍ତି କିମ୍ବା ଅନ୍ୟ କୌଣସି ପଇସା ଆସିଛି ଉଠେଇଛନ୍ତି, ସମାନ ଭାଗରେ ଯଦି ବାଣ୍ଟିକି ନେଇଛନ୍ତି, ତାହେଲେ ସେଟାକୁ ପକେଇଦେବେ ଡିଭିଡେଣ୍ଡ ପେମେଣ୍ଟରେ। ନଚେତ୍ ଯଦି RF ଆସିଛି, ତାକୁ ଗ୍ରାଣ୍ଟରେ ପକେଇଦେବେ। RFଟାକୁ ଉଠେଇଛନ୍ତି, ତାହେଲେ ଗ୍ରାଣ୍ଟରେ ପକେଇଦେବେ। ଯଦି କିଛି ଗ୍ରାଣ୍ଟ ହେଇଛି, ଯଦି ଛାଡ଼ ପଇସା ହେଇଯାଇଛି, ସେ ଛାଡ଼ ପଇସାକୁ ଆପଣ ଗ୍ରାଣ୍ଟ ଡୋନେସନରେ ପକେଇ ଦେଇପାରିବେ।
ଏଠି ତଳେ ନ୍ୟୁ ପ୍ଲସ୍ ଦେଇକି ନ୍ୟୁ ପେମେଣ୍ଟ ଅଛି। ତ ଏଇ ନ୍ୟୁ ପେମେଣ୍ଟକୁ ତଳେ ସିଲେକ୍ଟ କରିକି
ପେମେଣ୍ଟ ଆଡ଼୍ କରିବେ।
ତ ଦେଖନ୍ତୁ, 10 ଜଣ ମେମ୍ବର 40,000 ଟଙ୍କା ଉଠେଇଛନ୍ତି। ତ 40,000 ଟଙ୍କା ଉଠିଗଲା। ତ ଇଏ ରହିଲା ମେମ୍ବର ଟ୍ରାଞ୍ଜାକ୍ସନ୍। ତ ଏଇ ମେମ୍ବର ଟ୍ରାଞ୍ଜାକ୍ସନ୍, ଏଇ ପାଞ୍ଚଟା ଯାକ ଠିକ୍ ସଠିକ୍ ଡାଟା ବାହାର କରିକି ଆପଣ ଏତକ ପକାଇବେ ଯଦି, ତାହେଲେ ଡାଟାଟା କ୍ଲିଅର୍ ହେବ। SHG cut off ବହୁତ ସହଜ। ଆପଣ ଏଇତକ ଡାଟା ଆଗ ବାହାର କରିକି SHG member transaction କରନ୍ତୁ। ଏଇ ପାର୍ଟ ୱାନ୍ରେ ମୁଁ ଆଗ ମେମ୍ବର ଟ୍ରାଞ୍ଜାକ୍ସନ୍ ଶିଖାଉଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଯଦି ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଦେଖେଇବି, ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓ ଦେଖିକି ମେମ୍ବର ଟ୍ରାଞ୍ଜାକ୍ସନ୍ ଭଲରେ ଜାଣିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିଶ୍ଚିତ ଦେବି। ତ ଆଉ ରହିଲା ଗ୍ରୁପ୍ ଟ୍ରାଞ୍ଜାକ୍ସନ୍, ମୁଁ ନେକ୍ସଟ ପାର୍ଟରେ ନିଶ୍ଚିତ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ନେଇ ଆସିବି। ଆପଣ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ମେମ୍ବର ଟ୍ରାଞ୍ଜାକ୍ସନ୍ରେ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଆପଣ ବହୁତ ସହଜରେ କରିପାରିବେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।